କିଛି ଆକସ୍ମିକ ଘଟଣା ମଣିଷକୁ ଏପରି ଆଘାତ କରେ, ସେହି ଘଟଣାରେ ସେ ନିଜକୁ ଭାଙ୍ଗି ପଡ଼ିବାଠୁ ନିଜକୁ ରକ୍ଷା କରି ଜୀବନର ଗୋଟିଏ ନୂତନ ଅଧ୍ୟାୟ ଆରମ୍ଭ କରେ। ସୁତରାଂ ସବୁ ଆଘାତ ହିଁ ଜୀବନର ଅନ୍ଧକାର ନୁହେଁ, ବରଂ କିଛି ଆଘାତରେ ଜୀବନ ଆଲୋକିତ ହୁଏ। ସମସ୍ତଙ୍କ ପାଖରେ ନିଜକୁ ପ୍ରମାଣିତ କରିବା କିଛି ଆବଶ୍ୟକ ନାହିଁ। ଯଦି ତୁମେ ଜାଣ ତୁମେ ଠିକ୍, ବାସ୍ ସେତିକି ଯଥେଷ୍ଟ। ଅନ୍ୟର ଦୁଃଖରେ ଦୁଃଖୀ ହୋଇ ତୁହି ପୋଛି ଦେବୁ ଆଖି ନୀର, ତାହାରି ମନରେ ଖୁସି ଭରିଦେଇ ମନୁ ଛାଡ଼ ଅହଙ୍କାର। ସଠିକ୍ ସିଦ୍ଧାନ୍ତ ଆଉ ନିଜର ଆତ୍ମବିଶ୍ୱାସ ନଥିଲେ ଜୀବନରେ ଅନେକ କିଛି ହରେଇବାକୁ ପଡ଼ିଥାଏ। ଜୀବନରେ କଷ୍ଟ ଦେବା ଭଳି ମଣିଷ ପାଇଛି, କିନ୍ତୁ କଷ୍ଟକୁ ବୁଝିବା ପାଇଁ ମଣିଷ ଆଜି ପର୍ଯ୍ୟନ୍ତ ପାଇନାହିଁ। ବାହାଘର ରେଜିଷ୍ଟର ଫର୍ମ ସହ ଆଉ ଗୋଟିଏ ଫର୍ମ ଯୋଡ଼ିବା ଉଚିତ, ଯେଉଁଠି ଲେଖା ରୁହନ୍ତା, ଉଭୟ ଉଭୟଙ୍କର ବାପା ମାଙ୍କ ଦାୟିତ୍ୱ ନେବାକୁ ସାରା ଜୀବନ ବାଧ୍ୟ। ଜୀବନରେ ଏକା ଏକା ଖୁସିରେ ରହିବାର କଳା ଶିଖିଯିବା ଭଲ। ଅନ୍ୟ କାହା ପାଖରୁ ଖୁସି ଖୋଜିଲେ ଦୁଃଖ ଛଡ଼ା ଆଉ କିଛି ମିଳେ ନାହିଁ। ଜାଣିଛ କି ଦୁନିଆରେ ମଣିଷର ସବୁଠାରୁ ବଡ଼ ଭୁଲ କ'ଣ? ସିଏ ନିଜଠାରୁ ବି ଅନ୍ୟକୁ ଅଧିକ ବିଶ୍ୱାସ କରିଥାଏ। ସେଇଥିପାଇଁ ସେ ନିଜେ ବହୁତ କଷ୍ଟ ପାଏ। ଜୀବନରେ ସବୁ କିଣିପାରିବା, କିନ୍ତୁ ଆଶୀର୍ବାଦ ଓ ଭଲ ପାଇବା କିଣିପାରିବା ନାହିଁ, କାରଣ ଏହା ଆମକୁ ନିଜ କର୍ମ ଅନୁସାରେ ମିଳିଥାଏ। ସମ୍ପର୍କ ତ ଭାଙ୍ଗିବା ଉଚିତ ନୁହେଁ, କିନ୍ତୁ ଯେଉଁଥିରେ ତୁମର କିଛି ମୂଲ୍ୟ ରହୁନି ସେହିଭଳି ସମ୍ପର୍କ ରହିବା ବି ଅନୁଚିତ। ଅଢ଼େଇ ଦିନିଆ କୁଣିଆ ସଭିଏଁ ଯିବା ଆଗ ପଛ ହୋଇ, ଗର୍ବ ଅହଙ୍କାର ରାଗ ରୋଷ ପୁଣି କରିବା ଯେ କାହିଁ ପାଇଁ। କେବେ ବି ନିରାଶ ହୋଇପଡ଼ନ୍ତୁ ନାହିଁ। କୌଣସି ସମୟରେ ଈଶ୍ୱରଙ୍କ ଦ୍ୱାରା ଏମିତି କିଛି ଜିନିଷ ଅକଳ୍ପନୀୟ ଭାବେ ଆସିବ, ଯାହା ଆପଣ କଳ୍ପନା ବି କରିନଥିବେ। ସଚୋଟ ସମ୍ପର୍କ ଜଳ ପରି, କୌଣସି ରଙ୍ଗ ନାହିଁ, ଆକୃତି ନାହିଁ, ସ୍ଥାନ ନାହିଁ, ସ୍ୱାଦ ନାହିଁ, କିନ୍ତୁ ତଥାପି ବହୁତ ଗୁରୁତ୍ୱପୂର୍ଣ୍ଣ ଜୀବନ ପାଇଁ।